ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନିଶା ନିବାରଣ ପାଇଁ ଅଣ୍ଟା ଭିଡ଼ିଛି ବାଲିଗୁଡ଼ା ପୋଲିସ। 3 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନସୁଗର ସହ ଗଞ୍ଜେଇ ଜବତ। ବ୍ରାଉନସୁଗର ମାଫିଆ ଗିରଫ। ଗୈବନ୍ଧା ବ୍ରିଜ ନିକଟରୁ ବାଲିଗୁଡ଼ା କଟାରୀ ସାହିର ବ୍ରାଉନସୁଗର ମାଫିଆ ରାଧାଶ୍ୟାମକୁ ଗିରଫ କରି 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନସୁଗର, 21 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ।
ମ୍ୟାନ୍ ବି ଥିଲେ, ତିନି ଚାରି ଜଣ ଆମକୁ ମିଡଲ ମ୍ୟାନ୍ର ନାଁ ଅଛି, ତାଙ୍କୁ ଆମେ ଆଗାମୀ ଦିନରେ ଇଏ କରିବ। କିନ୍ତୁ ସେ ଡାଇରେକ୍ଟଲି ବି ଯେଉଁ ଆମର କନଜ୍ୟୁମର ମାନେ ଥିଲା, ତାଙ୍କର ସବୁରେ କଣ୍ଟାକ୍ଟରେ ଥିଲା। ତାଙ୍କର ଆମେ ଏବେ CDR ବଗେରା ଆନାଲାଇଜ କରିଛୁ ଯେ କିଛି କନଜ୍ୟୁମର ଅଛି ଆମର ଅଞ୍ଚଳର, ତା ଉପରେ ବି ଆମେ ଏବେ ତଦନ୍ତ।
ପାଲଲହଡ଼ା ଉପଖଣ୍ଡ ଜମରଡିହଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଖୋଲିବା ଦାବିରେ ଆଜି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା 5ଟି ପଞ୍ଚାୟତର ଲୋକ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗତ 3 ମାସ ହେବ ସ୍ୱାସ୍ଥ୍ୟ କେନ୍ଦ୍ରଟି ବନ୍ଦ ହୋଇପଡ଼ି ରହିଛି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି ରଖିଛନ୍ତି। ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଆମେ ଯେଉଁ ଜିଲ୍ଲାପାଳ ଅଫିସକୁ ଆସିଥିଲୁ, ଜମରିଠାରେ ପାଲଲହଡ଼ା ବ୍ଲକ ଅନୁଗୁଳ ଜିଲ୍ଲା ଜମରିଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଟା ଆମର 3 ମାସ ହେଲାଣି ବନ୍ଦ ହେଇକି ଅଛି। ଆମର ତୁରନ୍ତ ମାନେ 3 ମାସ ହେଲାଣି ଏମିତି ଅସୁବିଧା ପାଉଛନ୍ତି ଆମର 5 ଖଣ୍ଡ ଗାଁ, 3 4ଟା 5ଟା ପଞ୍ଚାୟତର ଲୋକ।
ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବିଧାୟକ ପହଞ୍ଚିବା ପରେ ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବଉଳପାଳ ଗାଁର ମାୟାଧର ତ୍ରିପାଠୀ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗରେ ହୋଇଥିଲା ରାସ୍ତାରୋକ। ବାସୁଦେବପୁର ବିଧାୟକ ଅଶୋକ ଦାସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କନ୍ଧମାଳ ଜିଲ୍ଲାପାଳ ବାଲିଗୁଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଭିଲ ସର୍ଭିସ କୋଚିଂ ସେଣ୍ଟର ଉଦ୍ଘାଟନ କରିଛନ୍ତି। ମାଗଣା ସିଭିଲ ସର୍ଭିସ କୋଚିଂର ଆଭିମୁଖ୍ୟ ସମ୍ପର୍କରେ ଜିଲ୍ଲାପାଳ କହିଥିଲେ, ଏହି କୋଚିଂ ସେଣ୍ଟର ମାଧ୍ୟମରେ ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ସିଭିଲ ସର୍ଭିସ ପାଇଁ କୋଚିଂ ନେଇପାରିବେ।
ବାଲିଗୁଡ଼ାରେ ଯେଉଁ ପ୍ରସ୍ତୁତି ସେଣ୍ଟରରେ ସିଭିଲ ସର୍ଭିସ କୋଚିଂ ସେଣ୍ଟର ମଧ୍ୟ ପ୍ରାରମ୍ଭ ହେଇଛି। ଆମେ ୟା ପୂର୍ବରୁ ଫୁଲବାଣୀରେ ଗୋଟିଏ civil service coaching centre already ଥିଲା, କିନ୍ତୁ ଆମେ ଚାହିଁଲୁ ଯେ ସବ୍ ଡିଭିଜନ ଲେଭେଲରେ ମଧ୍ୟ ଗୋଟେ କୋଚିଂ ସେଣ୍ଟର ରହୁ, ଯୋଉଠିକି ପିଲାଙ୍କ ପାଇଁ କମ ସେ କମ ପ୍ରିପାରେସନ ପାଇଁ ଗୋଟେ ଏଭେନ୍ୟୁଟେ ଓପନ ହଉ।
ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି, ଆମର ଏତେ ବଡ଼ ଆଶାକୁ ପୂରଣ କରିଛନ୍ତି, କାରଣ ଆମର ଅର୍ଥ ଅଭାବରେ ଆମେ କୌଣସି ବାହାରକୁ ଯାଇପାରୁନୁ, ଆଉ ମୋ ଭଳି ଛାତ୍ରମାନେ ମଧ୍ୟ ତାଙ୍କର ଆଶା ପୂରଣ କରିପାରିବେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ବନ୍ୟା ସମୟରେ ପ୍ରଭାବିତ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ 18ଟି ବିଭାଗର ଡାକ୍ତର ଯୋଗଦେଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ଦେଇଛନ୍ତି।
ଚେଷ୍ଟା କରିଥିଲୁ ଯେ ଆଜି ହାଇଟେକ୍ ହସ୍ପିଟାଲ ସହଯୋଗରେ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ପାଖାପାଖି 18ଟିରୁ ଅଧିକ ଡିପାର୍ଟମେଣ୍ଟର ସିନିୟର ଡକ୍ଟର୍ସ ମାନେ ଆସିଛନ୍ତି। ସେମାନେ ଏଠି ଯେଉଁ ସ୍ପେଶାଲିଷ୍ଟ ସୁବିଧା ସାଧାରଣ ଲୋକ ଗ୍ରାସରୁଟ୍ରେ ପାଇପାରନ୍ତି ନାହିଁ, ସେ ସୁବିଧାକୁ ଏଠି ଉପଲବ୍ଧ କରାଯାଉଛି।